ଏଥର ମାଟ୍ରିକ ପରୀକ୍ଷାରେ 94.16% ରଖିକିରି ବଲାଙ୍ଗୀର କଦମପଡ଼ା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ସ୍ମରଣିକା ଦାଶ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟପର ହେଇଛନ୍। ଆମେ ବର୍ତ୍ତମାନ ତାଙ୍କ ଆମ ପାଖେ ଆସି ଅଛନ୍, ତାଙ୍କୁ ପଚାରି ବୁଝମା ତାଙ୍କର ଇ ସଫଳତାର କାହାଣୀ। ଆପଣ ଏଥର ଡିଷ୍ଟ୍ରିକ୍ଟ ଟପର ହେଲେ, 94.16 ରଖିଛନ୍, ତାର ସଫଳତାର ଶ୍ରେୟ ଆପଣ କାହାକେ ଦେବେ?
ନିଶ୍ଚିତ ଭାବରେ ମୋର ସଫଳତାକୁ ସର୍ବପ୍ରଥମେ ଭଗବାନଙ୍କର କରକମଳରେ ମୁଁ ସମର୍ପଣ କରିବାକୁ ଚାହିଁବି ଏବଂ ଏହାପରେ ଏହାର ସମସ୍ତ ଶ୍ରେୟ ମୁଁ ମୋର ବିଦ୍ୟାଳୟର ମୋର ସମସ୍ତ ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ଏବଂ ଘରେ ପିତାମାତା ଏବଂ ଜଣେ ମୋତେ ପର୍ସନାଲି ବିଜ୍ଞାନ ଏବଂ ଗଣିତ ବିଷୟରେ ଗାଇଡ଼ାନ୍ସ ପ୍ରଦାନ କରିଥିଲେ, ତାଙ୍କୁ ପ୍ରଦାନ କରିବାକୁ ଚାହିଁବି।
ପ୍ରକୃତରେ ପ୍ରତ୍ୟେକ ସଫଳତା ପଛରେ କଠିନ ପରିଶ୍ରମ ଥିସି। ତ ଆପଣ ସଫଳତା ପାଇବା ଲାଗି କେତେ ଘଣ୍ଟା ଦିନକ ପରିଶ୍ରମ କରୁଥିଲେ?
ଆମେ ପରିଶ୍ରମ ତ କରିବା ଉଚିତ, କାହିଁକିନା ସଫଳତା ପାଇଁ କୌଣସି ସର୍ଟକଟ୍ ନଥାଏ। କିନ୍ତୁ ପରିଶ୍ରମକୁ ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ, ଗୋଟେ ଶୈଳୀରେ କରାଯିବା ଉଚିତ, ଯାହାଫଳରେ କି ଆମେ ଠିକ୍ ଢଙ୍ଗରେ କରି ଭଲ ଭାବରେ ସବୁ କୋର୍ସ କଭର୍ କରିପାରିବା ଏବଂ ରିଭିଜନ୍ ମଧ୍ୟ କରିପାରିବା। ମୋର ସେମିତି କୌଣସି ଘଣ୍ଟା ଫିକ୍ସ ନଥିଲା। ମୁଁ ପ୍ରତ୍ୟେକ ଦିନର ଗୋଟେ ସିଲାବସ୍କୁ ସିଡ୍ୟୁଲ୍ ତିଆରି କରି ସେଇ ହିସାବରେ ପରିଶ୍ରମ କରୁଥିଲି। ଯେତେ ବି ମୁଁ କୋର୍ସକୁ ଏମ୍ ନେଉଥିଲି, ତାକୁ ମୁଁ ଫିକ୍ସ କରିବା ପର୍ଯ୍ୟନ୍ତ ଦିନରେ ପଢ଼ୁଥିଲି।
ଆଚ୍ଛା, ଆପଣ ଯେ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲରେ ର ମୂଳ ମନ୍ତ୍ର ହେଲା ରାଷ୍ଟ୍ରବାଦୀ ଚିନ୍ତାଧାରା ସ୍କୁଲ ଏବଂ ପ୍ରତ୍ୟେକ ଗୁରୁଜୀ ଗୁରୁମା ଛାତ୍ରମାନେ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରା ନେଇକରି, ରାଷ୍ଟ୍ରପ୍ରେମ ନେଇକରି କାମ କରସନ୍। ତ ଆପଣ ବହୁତ ସଫଳ ହେଲେ ଏବଂ ଭବିଷ୍ୟତରେ ବହୁତ ବଡ଼ ମଣିଷ ହେବା ଲାଗି ଚେଷ୍ଟା କରୁଛନ୍। ଆପଣ ନିଜର ଲକ୍ଷ୍ୟ କାଣା ରଖିଛନ୍ ଏବଂ ଲକ୍ଷ୍ୟ ହେଲା ପରେ ଆପଣ ସମାଜ ପ୍ରତି ଆପଣଙ୍କ କର୍ତ୍ତବ୍ୟ କାଣା ହେବା?
ମୋ ପାଇଁ ସର୍ବପ୍ରଥମେ ମୋର ପିତାମାତା ଯାହା ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତାହା ହେଉଛି ଯାହାକୁ ମୁଁ ପୁରା କରିବାକୁ ଚାହେଁ। ସର୍ବପ୍ରଥମେ ମୁଁ ଜଣେ ଭଲ ମଣିଷ ହୋଇ ସମାଜ ଏବଂ ରାଷ୍ଟ୍ରର ଗଠନରେ ସହାୟକ ହେବା ପାଇଁ ଚାହୁଁଛି ଏବଂ ଏହାପରେ ଯଦି ପ୍ରଫେସନାଲି ଚିନ୍ତା କରିବି, ମୁଁ ଜଣେ ମେଡ଼ିକାଲ ପ୍ରଫେସର ହେବା ପାଇଁ ଇଚ୍ଛା ରଖିଛି, କାରଣ ପିଲାଦିନରୁ ମୋର ସ୍ୱପ୍ନ ଥିଲା ଶିକ୍ଷକତା ପ୍ରଦାନ କରିବା, କିଛି ଛାତ୍ରଛାତ୍ରୀଙ୍କୁ ଗଠନ କରିବା, ଆଦର୍ଶ ଛାତ୍ରଛାତ୍ରୀଙ୍କୁ ସମାଜ ପାଇଁ ସମର୍ପଣ କରିବା। ତେଣୁକରି ମୁଁ ଜଣେ ମେଡ଼ିକାଲ ପ୍ରଫେସର ହୋଇ ସମାଜରେ ଯେତେ ବି ଶିକ୍ଷାର ଆବଶ୍ୟକତା ରହିଛି, ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ରହିଛି, ତାକୁ ପୂରା କରିବା ପାଇଁ ଚାହେଁ ଏବଂ ଆଦର୍ଶ ଛାତ୍ରଛାତ୍ରୀଙ୍କୁ ଗଠନ କରିବାକୁ ଚାହେଁ।
ଆଚ୍ଛା, ଆଗାମୀ ଦିନ ଯେନ୍ ତୁମର ଜୁନିୟର ମାନେ ଅଛନ୍, ଯେଉଁମାନେ ବିଭିନ୍ନ ସ୍କୁଲରେ ପଢ଼ୁଛନ୍, ଶିଶୁ ମନ୍ଦିରରେ ପଢ଼ୁଛନ୍, ତୁମେ ତାଙ୍କୁ କେନ୍ ପ୍ରକାର ଉପଦେଶ ଦେବ ଯଦ୍ୱାରା କି ସେମାନେ ମଧ୍ୟ ତୁମର ଭଳିଆ ଆଗାମୀ ଦିନରେ ସକ୍ସେସ୍ ହେବେ?
ପରିଶ୍ରମ ତ କରିବାକୁ ପଡ଼ିବ, କିନ୍ତୁ ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ। ନିଜର ପରିଶ୍ରମରେ, ନିଜର ପଢ଼ା ଶୈଳୀରେ ଗୋଟେ ଏମିତି ଢଙ୍ଗ ଏଡ଼୍ କରିବାକୁ ପଡ଼ିବ ଯାହାଦ୍ୱାରା ସେମାନେ ସଫଳତା ପାଇପାରିବେ। ସମସ୍ତଙ୍କ ପାଇଁ ଅଲଗା ଅଲଗା ସର୍ଟକଟ୍ ଥାଏ, ଯେମିତିକି ସମସ୍ତଙ୍କର ମାଇଣ୍ଡରେ ସେ ପାଠ ଗୁଡ଼ାକ ଫିକ୍ସ ହେବା ପାଇଁ ଅଲଗା ଅଲଗା ସମସ୍ତଙ୍କର ଶୈଳୀ ଥାଏ। ନିଜର ଶୈଳୀ, ନିଜର ସର୍ଟକଟ୍ ନିଜକୁ ବାଛିବାକୁ ପଡ଼ିବ ଏବଂ ପ୍ରଥମରୁ ହିଁ କନସିଷ୍ଟାଣ୍ଟ ହେବାକୁ ପଡ଼ିବ। କନସିଷ୍ଟେନ୍ସି ବହୁତ ଜରୁରୀ ଅଟେ। ତେଣୁକରି ନିଜର ପାଠପଢ଼ାରେ କନସିଷ୍ଟେନ୍ସି ରଖନ୍ତୁ, ନିଜର ସମସ୍ତ ଡାଉଟ୍ସକୁ ଗୁରୁଜୀ ଗୁରୁମା, ନିଜର ଶିକ୍ଷକଙ୍କ ଠାରୁ କ୍ଲିୟର କରାନ୍ତୁ। ପ୍ରଥମରୁ ହିଁ କନସେପ୍ଟ କ୍ଲିୟର ହେଇଯାଆନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିଯିବ।
ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ସ୍ମରଣିକାର ବାପା, ସେ ବି ଜଣେ କଦମପଡ଼ା ଶିଶୁ ମନ୍ଦିର ଗୁରୁଜୀ। ଆଜ୍ଞା, ଆପଣ ବି ତ ନିଜେ ଜଣେ ଗୁରୁଜୀ ଏବଂ ନିଜେ ଛୁଆ ଗାଇଡ଼ କରୁଥିଲେ, ତ ଆପଣ କେନ୍ ପ୍ରକାର ଷ୍ଟ୍ରାଟେଜି ନେଇଥିଲେ ଯାହାଦ୍ୱାରା କି ଛୁଆ ଆଜି ଡିଷ୍ଟ୍ରିକ୍ଟ ଟପର ହେଇছে?
ସମସ୍ତଙ୍କୁ ନମସ୍କାର। ମୁଇଁ ତ୍ରିଲୋଚନ ଦାସ, ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଦମପଡ଼ାର ଆଚାର୍ଯ୍ୟ। ସ୍ମରଣିକା ଦାସ ମୋର ଝିଅ, ଯିଏକି ଶିଶୁ ମନ୍ଦିରରେ ପାଠ ପଢ଼ି ଆରମ୍ଭରୁ ପାଠ ପଢ଼ୁଥିଲେ ଏବଂ ତାଙ୍କର ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ, ନବମ ଶ୍ରେଣୀ ଇତ୍ୟାଦିରେ ବିଭିନ୍ନ ପରୀକ୍ଷାରେ ସେ କୃତକାର୍ଯ୍ୟ ହେଉଥିଲେ। ମାନେ ତାଙ୍କର ଯେଉଁ ସରକାରୀ ବୃତ୍ତି ପରୀକ୍ଷା ଇତ୍ୟାଦି, ଆମେ ଆରମ୍ଭରୁ ତା'ର ମେଧାବୀ ର ଯେଉଁ ଜ୍ଞାନଟା ରହିଛି ଆମେ ଜାଣିପାରିଥିଲୁ। ତେଣୁକରି ତାକୁ ଆମେ ଆରମ୍ଭରୁ ହିଁ ତା'ର ସବୁ ବିଷୟ ପ୍ରତି କେମିତି ତା'ର ଅଧିକରୁ ଅଧିକ ସେ ଗୂଢ଼ ତତ୍ତ୍ୱ ଗୁଡ଼ିକ ଜାଣିପାରିବ, ତା ପ୍ରତି ଆମେ ସଜାଗ ଥିଲୁ ଏବଂ ସେଇ ପ୍ରତି ସେ ଦୃଷ୍ଟି ରଖି କାର୍ଯ୍ୟ କରୁଥିଲୁ, କାମ କରୁଥିଲୁ, ଯାହାକି ଆଜି ସେ ସଫଳତା ପାଇପାରିଛି।
ଆଜ୍ଞା, ଆପଣ ଜଣେ ତ ନିଜେ ବି ଶିକ୍ଷକ
ଆଜ୍ଞା।
ଏବଂ ଜଣେ ଅଭିଭାବକ ବି।
ଆଜ୍ଞା।
ତ ବର୍ତ୍ତମାନ ଯେନ୍ ଶିକ୍ଷା ପଦ୍ଧତି ଅଛି ମାଟ୍ରିକ ପରୀକ୍ଷା ଲାଗି, ଆପଣ ଏଇ ଶିକ୍ଷା ପଦ୍ଧତିରେ ସନ୍ତୁଷ୍ଟ କି ଆଉ କିଛି ମାନେ ତାର ଲାଗି ଅଲଗା ବ୍ୟବସ୍ଥା କରାଯାଇପାରେ ଯାହାର ଲାଗି ଛାତ୍ରମାନେ ବେଶୀ ଉପକୃତ ହେବେ?
ଆଜ୍ଞା। ନାଇଁ, ଶିକ୍ଷା ପଦ୍ଧତି ଠିକ୍ ଅଛି, ଶିକ୍ଷା ପଦ୍ଧତି ଠିକ୍ ଅଛି।
ଆମେ ଯଦି ଆରମ୍ଭରୁ, ବର୍ଷ ଆରମ୍ଭରୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବି, ଆରମ୍ଭରୁ ଯଦି ଆମେ ଚେଷ୍ଟା କରିବା, ନିଶ୍ଚିତ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା।
ସରକାର ତରଫରୁ ଆଉ କାଣା ସଂସ୍କାର ଆସିବାର କଥା ଶିକ୍ଷା ପଦ୍ଧତିରେ, ଯେନ୍ତା ବେଶୀରୁ ବେଶୀ ଛୁଆ ମାନେ ଛାତ୍ରମାନେ ସକ୍ସେସ୍ ହେବେ?
ନାଇଁ, ସରକାର ତ ଏଇ ବର୍ଷଠୁ ବୋଧେ ଆମର ଅଷ୍ଟମ ଶ୍ରେଣୀ ଯାଏଁ ଜାତୀୟ ଶିକ୍ଷାନୀତି 2020 ପ୍ରଚଳନ କରିଛନ୍ତି। ଆସନ୍ତା ଶିକ୍ଷା ବର୍ଷଠୁ ବୋଧେ ନବମ ଦଶମରେ କିଛି ପରିବର୍ତ୍ତନ କରିପାରନ୍ତି। କିନ୍ତୁ ସେ ଯାହା ବି ହେଉ, ମୁଁ ଛାତ୍ରଛାତ୍ରୀମାନଙ୍କୁ ଏଇ ଉପଦେଶ ଦେବି ଯେ ସମସ୍ତେ ଯଦି ଆରମ୍ଭରୁ ନିଜର ଲକ୍ଷ୍ୟ ଧାର୍ଯ୍ୟ କରି ପାଠ ପଢ଼ିବେ, ପରିଶ୍ରମ କରିବେ, ସଫଳତା ନିଶ୍ଚିତ ଭାବରେ ତାଙ୍କର ପାଦ ସ୍ପର୍ଶ କରିବ।
ବର୍ତ୍ତମାନ ଆମର ସାଙ୍ଗେ ସ୍ମରଣିକାର ମା ଅଛନ୍, ତାଙ୍କୁ ପଚାରି ବୁଝମା। ମ୍ୟାଡ଼ାମ୍, ପ୍ରକୃତରେ କୌଣସି ଗୋଟେ ଝିଅର ସକ୍ସେସ୍ ପଛରେ ମାଆର ବେଶୀ ହାତ ରହିସି, କାରଣ ମା ସବୁବେଳେ ଝିଅଙ୍କର ପାଖେ ପାଖେ ରହସନ୍। ତ ଆପଣ କେନ୍ ପ୍ରକାର ଗାଇଡ଼ କରୁଥିଲେ ଆପଣ ଝିଅକେ, ଯାହାଦ୍ୱାରା କି ଝିଅ ଆଜି ଡିଷ୍ଟ୍ରିକ୍ଟ ଟପର ହେଇଛି?
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ସ୍ମରଣିକା ଦାସର ମା ଶ୍ରୀମତୀ ଝରଣା ଦାସ। ମୁଇଁ ଗୋଟେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆସିଷ୍ଟାଣ୍ଟ ଟିଚର ହିସାବରେ କାମ କରୁଛେଁ। ଫାଷ୍ଟରୁ ତ ତାର ଶିଶୁ ମନ୍ଦିରରେ ପ୍ରାରମ୍ଭରୁ ମୁଇଁ ତାହାକେ ବହୁତ ମାନେ ଗାଇଡ଼ କରି କରି ଆସିଛେଁ। ମାନେ ଆପଣମାନେ ଜାଣିଥିବେ ଶିଶୁ ମନ୍ଦିରର ପରିଶ୍ରମଟା କେମିତି ଥିସି, କିନ୍ତୁ ସେ ସାଙ୍ଗେ ମୁଇଁ ଅଧିକା ଛୁଆମାନଙ୍କୁ ବି ମାନେ ତାର୍ ସାଙ୍ଗେ ପଢ଼ଉଥିଲି ବସେଇକିରି, ତାର୍ ମନଟା ପଢ଼ାରେ ଲାଗ୍ବା ବୋଲିକି। ଆଉ ମୁଇଁ ଦେଖିଲି ସେଥିରେ ସେ ବହୁତ ଇମ୍ପ୍ରୁଭ୍ କରୁଛେ, ଖୁସି ହେଇକି ପଢ଼ୁଛେ। ଏନ୍ତା ଧୀରେ ଧୀରେ ତାମାନେ କ୍ଲାସ୍ 6ରୁ ବାପା ତାର୍ ବେଶୀ ଗାଇଡ଼ କଲେ। ତାପରେ ତାର୍ ସେ ମ୍ୟାଥ୍ରେ ଟିକେ ଟିକେ ଯେନ୍ ଡରଟା ରହୁଥିଲା ବି ପୁରା କ୍ଲିଅର୍ ହେଇଗଲା। ଆଉ ସେ ଆମେ ଝିଅ ପ୍ରତି ବହୁତ ପରିଶ୍ରମ ବି କରବାର୍ ନାଇଁ ପଡ଼ି, ତାକେ ଗାଇଡ଼ କରିଛୁଁ। ତାକେ ଆମେ କେତେବେଳେ ପ୍ରେସର୍ ନେଇକି ମାନେ ନାଇଁ ପଢ଼, ଯାହା ବି ପଢ଼ବୁ ସୁସ୍ଥ ମନରେ ଖୁସିରେ ପଢ଼ାକେ ବୁଝିକିରି ଏନ୍ଜୟ କରି କରି ପଢ଼। ଯାହା ବି ଡାଉଟ୍ ହଉଛେ ସାଙ୍ଗେ ସାଙ୍ଗେ ଆମକୁ ପଚରାବୁ, ଗୁରୁଜୀ ଗୁରୁମାଙ୍କରନୁ କ୍ଲିଅର୍ ହବୁ, ଆଉ ଭୟ ନାଇଁ ରଖବୁ ମନ ଭିତରେ, ଖୁସିରେ ପଢ଼। ତ ସେ ଜିନିଷକେ ସେ ମାନିଛେ ଆଉ ଠିକ୍ ଭାବେ ମାନେ ତାର ପଥଟା ସେ ଠିକ୍ ଅତିକ୍ରମ କରି କରି ଯାଇଛି।
ଆପଣ ମା ହିସାବରେ ଗୋଟେ ପରିବାରର ମାହୋଲ କେନ୍ ପ୍ରକାର ହେବାର କଥା ଆପଣ ଗାର୍ଡ଼ିଆନମାନଙ୍କୁ ଉପଦେଶ ଦେବେ, ଯାହାଦ୍ୱାରା କି ପରିବାର ମାନେ ଯେନ୍ ଶିଶୁମାନେ ଅଛନ୍ ସେମାନେ ସବୁ ସଫଳତା ପାଇବେ?
ଆଜ୍ଞା, ଆମେ ଜଏଣ୍ଟ ଫ୍ୟାମିଲି ହଉ କି ଆମର୍ ସିଙ୍ଗିଲ୍ ଫ୍ୟାମିଲି ହଉ, ଆମେ ପରିବାରର ମାହୋଲରେ ଶିଶୁକେ ତାର୍ ମାନେ ଗୋଟେ ପଢ଼ାର ତ ପହିଲା ଗୋଟେ ମାହୋଲ ରହିବାର କଥା ଶିଶୁ ପ୍ରତି। ଏନ୍ତା ନାଇଁ ଯେ ତାର୍ ସ୍ପେସିଆଲ୍ ଖାଲି ସୁବିଧା ଯୋଗାଇ ଦିଆଯିବା, ଏନ୍ତା ତ ସବୁ ଘରେ ସମ୍ଭବ ହେଇ ନାଇପାରେ। କିନ୍ତୁ ଶିଶୁକେ ସମସ୍ତେ ଟିକେ ପଢ଼ାରେ କୋପରେଟ୍ ଯେତ୍କି ହେଇପାରବା ନିଜର ଆଡ଼ୁ କୋପରେଟ୍ କରବାର୍ କଥା। ଆଉ ମାନେ ଠିକ୍ ହିସାବରେ ସେ ପଢ଼ାକେ ଯେନ୍ତା ପଢ଼ିକିରି ସବୁ ଡାଉଟ୍ କ୍ଲିଅର୍ ହେଇପାରବା, ସେଥିରେ ସହଯୋଗ ରହିବାର କଥା ଘରର ସମସ୍ତଙ୍କର। ମୁଇଁ ସେଟା ଭାବୁଛେଁ। ସବୁ ଗାର୍ଡ଼ିଆନ୍ ମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଛୁଆକେ ପଢ଼ବାର୍ ସମୟରେ ଟିଭି, ମୋବାଇଲ ଏସବୁଥିରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାଇଁ କରୁନ୍ ଯେତ୍କି ବି ହେଇପାରବା ନିଜର ଆଡ଼ୁ। ଆଉ ଯେତେବେଲେ ଦରକାର ଶିଶୁ ମୋବାଇଲ କିଛି ନିଜର ପଢ଼ା ଲାଗି ୟୁଜ୍ କରିପାରବା, ଏନ୍ତା ନୁହେଁ ସେ ଭଲ ଭାବେ ତାର ୟୁଜ୍ କରୁ ସେ ବେଲେ ଶିଶୁର ପଢ଼ାପଢ଼ି ଠିକ୍ ହେଇପାରବା।
ଆପଣମାନେ ତ ଶୁଣିଲେ ସ୍ମରଣିକାରୁ ତାର ନିଜର କାହାଣୀ ଏବଂ ତା ବାପା ମା। ତ ପ୍ରକୃତରେ ଗୋଟେ ସଫଳତାର ପଛେ ପୁରା ପରିବାର ହାତ ରହିସି। ତ ଆମେ ବି ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶକମାନଙ୍କୁ ଅନୁରୋଧ କରମୁ ଯେ ଆଗାମୀ ଦିନେ ଆଉ କାଣା କାଣା କରାଯାଇପାରେ ଜଣେ ଶିଶୁର ସଫଳତା ଲାଗି, ଆପଣମାନଙ୍କ ନିଜ ନିଜର ମତାମତ ଆପଣ କମେଣ୍ଟ ବକ୍ସରେ ଦଉନ୍। ଧନ୍ୟବାଦ।